ବାଇକ୍ରେ ପେଟ୍ରୋଲ ପକାଉଥିବା ବେଳେ ହଠାତ୍ ନିଆଁ ଲାଗି 3 ଜଣ ଗୁରୁତର, ଜଣେ ଆହତ। ଏଭଳି ଏକ ଅଘଟଣ ଘଟିଛି ଜଗତସିଂହପୁର ବ୍ଲକ ଅନ୍ତର୍ଗତ ତର୍ତଙ୍ଗ ଗ୍ରାମ ପଞ୍ଚାୟତର ତର୍ତଙ୍ଗ ଗ୍ରାମରେ। ଗୁରୁତରମାନଙ୍କୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସୂଚନା ମୁତାବକ, ତର୍ତଙ୍ଗ ଗ୍ରାମର ପାପୁନି ଦାସ ବୋତଲରେ ପେଟ୍ରୋଲ ଆଣି ଘର ଆଗରେ ଥିବା ବାଇକ୍ରେ ତେଲ ପକାଉଥିବା ସମୟରେ ବାଇକ୍ ନିକଟ ଦେଇ ଜଣେ ମହିଳା ସଞ୍ଜବତୀ ନେଇଯାଉଥିବା ବେଳେ ସଞ୍ଜବତୀରୁ ନିଆଁ ଧରି ବାଇକ୍ରେ ଲାଗିଯାଇଥିଲା। ଫଳରେ ବାଇକ୍ଟି ସମ୍ପୂର୍ଣ୍ଣ ଜଳିଯିବା ସହ ଏହା ନିକଟରେ ଥିବା ପାପୁନିଙ୍କ ସମେତ ପ୍ରଦୀପ ସେଠୀ, ଦୀପ୍ତିରଞ୍ଜନ ସେଠୀ, ଶ୍ରୁତିରଞ୍ଜନ ସେଠୀଙ୍କ ଦେହରେ ନିଆଁ ଲାଗି ଗୁରୁତର ଭାବେ ଆହତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ପାପୁନି ଦାସ ଓ ପ୍ରଦୀପ ସେଠୀ ଅଧିକ ଗୁରୁତର ହୋଇଛନ୍ତି। ସମସ୍ତଙ୍କୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଗୁରୁତରମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି।
ଟିକେ ଆପଣ ଏ ନାଁ ଆଉ ପରିଚୟ ଟିକେ କହିବେ।
ନା, ମନୋଜ କୁମାର ଭୋଇ, ପ୍ରେସିଡେଣ୍ଟ, ଜିଲ୍ଲା ପରିଷଦ, ଜଗତସିଂହପୁର।
ମୁଁ କହିଲି, ଯେଉଁ କ'ଣ ଆପଣଙ୍କର ଯେଉଁ ଗୋଟେ ଚାରି ଜଣ ଲୋକ ଆସିଛନ୍ତି, କେଉଁ ଜାଗାର, କ'ଣ ପ୍ରକୃତରେ ଇନସିଡେଣ୍ଟ କ'ଣ?
ଆମରି ନିଜ ଗାଁର, ଆମରି ଛକ ପାଖରେ ଗୋଟେ ଦୋକାନ ଥିଲା ଯେ ଯାଇକି ସେ ଗୋଟେ ଯିବେ ବୋଲି ପେଟ୍ରୋଲ ପକାଉଥିଲେ। ସେଇ ସମୟରେ ଜଣେ ସଞ୍ଜ ନେଇ ଚାଲିଗଲା ଲୋକ, ସେ ପେଟ୍ରୋଲଟା ନିଆଁ ଲାଗିଗଲା। ନିଆଁ ଲାଗି ଟାଙ୍କିଟା ବ୍ରଷ୍ଟ କରିଗଲା। ସେଠି ଇଏ ଯିଏ ପେଟ୍ରୋଲ ଆଣିବା ପାଇଁ ଯାଉଥିଲା, ସିଏ କ୍ଷତିଗ୍ରସ୍ତ ହେଲା, ପୋଡ଼ିଗଲା। ଯିଏ ଢାଳୁଥିଲା, ସିଏ ପୋଡ଼ିଗଲା। ତା ପାଖରେ ଦୁଇ ଜଣ ପିଲା ଥିଲେ, ତା ଛୋଟ ଛୋଟ ପିଲା ଦୁଇଟା, ସିଏ ବି ପୋଡ଼ିଗଲେ। ଏବଂ ଟୋଟାଲ ସେ ପାଖରେ ଗୋଟେ ଗାଡ଼ି ଥିଲା, ସେଇଟା ବି ଟୋଟାଲ ଜଳିକି ବ୍ରଷ୍ଟ କରିଗଲା। ଦୁଇ ଜଣ ଛୋଟ ପିଲା ଅଛନ୍ତି, ଦୁଇ ଜଣ ଛୋଟ ପିଲା ଅଛନ୍ତି। ଗୋଟାକର ଅଳ୍ପ କ୍ଷତି ହେଇଛି, ଆଉ ଗୋଟାର ଟୋଟାଲ ଗୋଡ଼ ପୋଡ଼ିଯାଇଛି। ଆଉ ଏ ଗୋଟାକର ଫୁଲ୍ ବଡ଼ିଟା ପୋଡ଼ିଯାଇଛି, ଆଉ ଗୋଟାକର ଗୋଡ଼ ହାତ ଟୋଟାଲ ପୋଡ଼ିଯାଇଛି।
ହଁ, ଠିକ୍ ଅଛି, ଓକେ।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।